ନମସ୍କାର, ଜୟ ଯବାନ, ଜୟ କିଷାନ, ବନ୍ଦେ ଉତ୍କଳ ଜନନୀ। ଆସିଲା ସବୁଠୁ ବଡ଼ ଭୟଙ୍କର ଖବର। ଯଦି ବାହାର ରାଜ୍ୟରେ ଆପଣ ଫସିକିରି ଅଛନ୍ତି, ଓଡ଼ିଶା କି ବାହାର ଦେଶକୁ, ବାହାର ରାଜ୍ୟକୁ ଯିବାକୁ ଚାହୁଁଛନ୍ତି, ଆପଣଙ୍କୁ ଲାଗିଲା ସବୁଠୁ ବଡ଼ ଝଟକା। କାରଣ ଏୟାର ଟିକେଟ୍ ବୁକିଂ ବନ୍ଦ କରିବା ସହିତ ଟ୍ରେନ୍ ଚଳାଚଳ ମଧ୍ୟ କେତେ ତାରିଖ ପର୍ଯ୍ୟନ୍ତ ଚାଲିବନି, ଆପଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତା ସହିତ ରାଜ୍ୟ ସରକାରଠୁ ଆରମ୍ଭ କରି କେନ୍ଦ୍ର ସରକାର ବହୁତ ବଡ଼ ନିଷ୍ପତ୍ତି ନେବା ସହିତ ଦେଶରେ ବର୍ତ୍ତମାନ ଗୁଟଖା, ବିଡ଼ି, ସିଗାରେଟ୍, ତମ୍ବାକୁ, ପାନକୁ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରିଛନ୍ତି। ଯାହାଫଳରେ କେତେ ତାରିଖରେ କ'ଣ ପର୍ଯ୍ୟନ୍ତ ବ୍ୟାନ୍ ହୋଇଛି, ଦେଖନ୍ତୁ ଭିଡ଼ିଓ ଜାଣିବା ସହିତ। ତା ସହିତ ବହୁତ ବଡ଼ ବିଗ୍ ଅପଡେଟ୍ ଆସିଛି, କାରଣ ଓଡ଼ିଶାରେ ଦିନକୁ ଦିନ କରୋନା ଆକ୍ରାନ୍ତ ବୃଦ୍ଧି ପାଉଥିବାରୁ ଗୋଟିଏ ଦିନରେ 13 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହେବା ପରେ ବର୍ତ୍ତମାନ ବହୁତ ବଡ଼ ବିଗ୍ ଅପଡେଟ୍ ଆସିବା ସହିତ ଏହି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ତା ସହିତ ଯଦି ଆପଣ ଲକଡାଉନ୍ କୋହଳ ଅଛି, ଯଦି ଆପଣ ଗାଡ଼ି ବାଇକ୍ କିଣିବାକୁ ଚାହୁଁଛନ୍ତି, ଆପଣ ପାଇଁ ଖୁସି ଖବର, କାରଣ ବର୍ତ୍ତମାନ 5000 ଟଙ୍କା ପର୍ଯ୍ୟନ୍ତ ଛାଡ଼ କରିଛି ଗାଡ଼ି କମ୍ପାନୀ। ତା ସହିତ ସବୁକିଛି ବ୍ୟାଙ୍କ ଡିଟେଲ୍ସରେ ଆପଣ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓ ଦେଖନ୍ତୁ, ଯାହାଦ୍ୱାରା ବହୁତ ବଡ଼ ବିଗ୍ ଇନଫର୍ମେସନ୍ ସହିତ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଲାଲ କଲର୍ ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସରକାରଙ୍କର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇପାରିବେ। ଆସିଲା ସବୁଠୁ ବଡ଼ ଭୟଙ୍କର ଖବର। ଯଦି ଆପଣ ବାହାର ରାଜ୍ୟରେ ଫସି ଅଛନ୍ତି, ଓଡ଼ିଶା ଆସିବାକୁ ଚାହୁଁଛନ୍ତି କି, ବର୍ତ୍ତମାନ ଆପଣଙ୍କୁ ଲାଗିଲା ସବୁଠୁ ବଡ଼ ଝଟକା, କାରଣ ବର୍ତ୍ତମାନ ବୁକିଂ ବନ୍ଦ କଲା ଏୟାର ଇଣ୍ଡିଆ। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଦେଶର ସିଚୁଏସନ୍ ପରିସ୍ଥିତିକି ଦେଖି ମୋଦି ସରକାର ବହୁତ ବଡ଼ 21 ଦିନିଆଠୁ ଲକଡାଉନଠୁ ଆରମ୍ଭ କରି ମେ 3 ପର୍ଯ୍ୟନ୍ତ ଲକଡାଉନକୁ ବୃଦ୍ଧି କରିଥିଲେ ମଧ୍ୟ ସରକାରଙ୍କ ଅପଡେଟ୍ ଅନୁସାରେ ବର୍ତ୍ତମାନ ଯଦି ଆପଣ ବାହାର ରାଜ୍ୟରେ ଫସି ଅଛନ୍ତି, 3 ତାରିଖ ପରେ 4 ତାରିଖରେ ଯଦି ଓଡ଼ିଶା ଫେରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଜାଣିପାରୁଥିବେ, ଏୟାର ଇଣ୍ଡିଆ ପକ୍ଷରୁ ବୁକିଂ ଆରମ୍ଭ କରାଯାଇଥିଲା। କିନ୍ତୁ ମନ୍ତ୍ରୀଙ୍କର ବର୍ତ୍ତମାନ ରାଷ୍ଟ୍ରାୟତ୍ତ ଏୟାର ଇଣ୍ଡିଆ ପକ୍ଷରୁ ବର୍ତ୍ତମାନ ଅନିର୍ଦ୍ଦିଷ୍ଟ ସମୟ ଲାଗି ବୁକିଂ ବନ୍ଦ କରାଯାଇଛି। ଆପଣଙ୍କୁ କହିହେବନି। ବର୍ତ୍ତମାନ ଆପଣ ଯଦି ଓଡ଼ିଶା ବାହାରେ ଅଛନ୍ତି, ଆସିବାକୁ ଚାହୁଁଛନ୍ତି, ମେ 15 ପରେ ଟ୍ରେନ୍ ଓ ଏୟାରପୋର୍ଟ ବର୍ତ୍ତମାନ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇପାରିବ। ସେଥିପାଇଁ ଆପଣ ଯେଉଁଠି ରୁହନ୍ତୁ, ସତର୍କ, ସଚେତନ, ଜାଗ୍ରତ ରହିବା ସହିତ ମାସ୍କ ବ୍ୟବହାର କରି ରୁହନ୍ତୁ, କାରଣ ମେ 15 ପର୍ଯ୍ୟନ୍ତ କୌଣସି ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇପାରିବ ନାହିଁ ବୋଲି ମନ୍ତ୍ରୀ ପକ୍ଷରୁ ଘୋଷଣା ହେବା ପରେ ଯଦି ଆପଣଙ୍କ ମନରେ ପ୍ରଶ୍ନ ଅଛି, 4 ତାରିଖ ପରେ ଟ୍ରେନ୍ ସ୍ୱାଭାବିକ ହେବ, ତାହେଲେ ଆପଣଙ୍କୁ ଲାଗିପାରେ ସବୁଠୁ ବଡ଼ ଝଟକା, କାରଣ ମେ 15 ପର୍ଯ୍ୟନ୍ତ କୌଣସି ଟ୍ରେନ୍ ଚଳାଚଳ ହୋଇପାରିବନି ବୋଲି ମନ୍ତ୍ରୀଙ୍କର ବର୍ତ୍ତମାନ କିଛି ଆଶ୍ୱସ୍ତି ଖବର ଆସିଯାଇଛି। ଆସିଲା ବହୁତ ବଡ଼ ଭୟଙ୍କର ଖବର। ରାଜ୍ୟରେ ଗୋଟିଏ ଦିନରେ 13 ଜଣ କରୋନା ରୋଗୀ ଚିହ୍ନଟ ହେଲେ, ପଜିଟିଭ ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଲା 74ରେ। ଆପଣ ଜାଣିପାରୁଥିବେ, କିଛି ଦିନ ତଳେ ଓଡ଼ିଶାର କରୋନା ଆକ୍ରାନ୍ତ ସଂଖ୍ୟା କମି ଯାଇଥିଲା ବେଳେ ବର୍ତ୍ତମାନ ଆଜିର ଅପଡେଟ୍ ଅନୁସାରେ ଆଜି ଗୋଟିଏ ଦିନରେ 13 ଜଣ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସକାଳେ 7 ଜଣ ଚିହ୍ନଟ ହୋଇଥିବା ବେଳେ ବର୍ତ୍ତମାନ ଅପଡେଟ୍ ଅନୁସାରେ 6 ଜଣ କରୋନା ରୋଗୀ ଚିହ୍ନଟ ହେବା ଫଳରେ ଓଡ଼ିଶାରେ 74ରେ ପହଞ୍ଚିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସେଥି ଦେଖନ୍ତୁ, ଆପଣ ପାଇଁ ଆସିଲା ଖୁସି ଖବର। ଯଦି ଆପଣ ହିରୋର ନିଜର ସ୍କୁଟି ରେଞ୍ଜର ବର୍ତ୍ତମାନ ଗାଡ଼ି କିଣିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଆପଣଙ୍କୁ 5000 ଟଙ୍କାର ରିହାତି ମିଳୁଛି। ଯଦି ଆପଣ ଗାଡ଼ି କିଣିବାକୁ ଚାହୁଁଛନ୍ତି, ଖୁସି ଖବର, କାରଣ ହିରୋ ନିଜର ସମସ୍ତ ଇଲେକ୍ଟ୍ରୋନିକ୍ ସ୍କୁଟର ଅନଲାଇନ୍ ସ୍କିମ୍ ଆରମ୍ଭ କରିଛି, ଯାହାଫଳରେ 17 ଏପ୍ରିଲ ବର୍ତ୍ତମାନ ଠାରୁ ମେ 15 ପର୍ଯ୍ୟନ୍ତ ଆପଣ ଉପଲବ୍ଧ ହେବ ସେଲର ଫ୍ଲାସ୍ ଲିଡ୍ ଏସିଡ୍। ବର୍ତ୍ତମାନ ଆପଣଙ୍କୁ ସିଧାସଳଖ କହିବାକୁ ଗଲେ କମ୍ପାନୀ 5000 ଟଙ୍କାର ଆପଣଙ୍କୁ ରିହାତି କ୍ୟାସ୍ ଡିସକାଉଣ୍ଟ ଦେଉଛି। ଯଦି ଆପଣ ଗାଡ଼ି କିଣିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ କେବଳ ଅନଲାଇନ୍ ବୁକିଂରେ ବର୍ତ୍ତମାନ ମିଳିପାରିବ। ହିରୋ ଇଲେକ୍ଟ୍ରୋନିକ୍ ସ୍କୁଟର ବୁକ୍ କଲେ ଗ୍ରାହକଙ୍କୁ 5000 ଟଙ୍କାର ଇନଷ୍ଟାଣ୍ଟ ଡିସକାଉଣ୍ଟ ମିଳିବ। ଯଦି ଗ୍ଲାଇଡର ଇ ସାଇକେଲ ଗ୍ରାହକ 3000 ଟଙ୍କା କ୍ୟାସ୍ ଡିସକାଉଣ୍ଟ ପ୍ରାପ୍ତ କରିପାରିବେ। ତା ସହିତ ବହୁତ ବଡ଼ ଖୁସି ଖବର ଆସିଛି, କାରଣ ଆପଣ ସ୍କୁଟର କିଣିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ସ୍କୁଟିରେ ଆପଣଙ୍କୁ 5000 ଟଙ୍କା ହିରୋ କମ୍ପାନୀ ଦେଉଥିବା ବେଳେ ଆପଣ ମଧ୍ୟ ଚାହିଁଲେ ଅନଲାଇନରେ ଅଫର୍ ଅଛି, ବର୍ତ୍ତମାନ ଆବେଦନ କରିକିରି ବର୍ତ୍ତମାନ ବହୁତ ବଡ଼ ଖୁସି ଖବର ସହିତ ଗାଡ଼ି କିଣିପାରିବେ। ଦେଖନ୍ତୁ, ମୋଦି ସରକାର ନେଲେ ବହୁତ ବଡ଼ ପଦକ୍ଷେପ, କାରଣ ଦେଶରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗୁଟଖା, ସିଗାରେଟଠୁ ଆରମ୍ଭ କରି ବିଡ଼ି, ତମ୍ବାଖୁ ବନ୍ଦ କରିଛନ୍ତି ସରକାର। କାରଣ ଆପଣ ଜାଣିପାରିଥିବେ, ଦେଶରୁ କରୋନା ଭାଇରସକୁ ଦୂର କରିବା ପାଇଁ ସରକାର ନିୟମ ପରେ କଡ଼ା ନିୟମ ନେଉଥିଲେ ମଧ୍ୟ ବର୍ତ୍ତମାନ ବହୁତ ଆପଣ ଯଦି ବାହାରେ ଛେପ ପକାଉଛନ୍ତି, ତାହାଦ୍ୱାରା ସଂକ୍ରମଣର ଆଶଙ୍କା ଥିବାରୁ ବର୍ତ୍ତମାନ ମୋଦି ସରକାରଠୁ ଆରମ୍ଭ କରି ରାଜ୍ୟ ସରକାର ବହୁତ ବଡ଼ ପଦକ୍ଷେପ ନେବା ସହିତ ଅନିର୍ଦ୍ଦିଷ୍ଟ କାଳ ସମୟ ପାଇଁ ଗୁଟଖା, ପାନ, ବିଡ଼ି, ସିଗାରେଟକୁ ସମ୍ପୂର୍ଣ୍ଣ ବନ୍ଦ କରୁଛନ୍ତି ମୋଦି ସରକାର। ଯାହାଫଳରେ ଯଦି ଆପଣ ବାହାରେ ଯଦି ବିକୁଛନ୍ତି କି ଆପଣ ଯଦି ଗୁଟଖା ସେବନ କରୁଛନ୍ତି, ତାହେଲେ ଆପଣଙ୍କୁ ଲାଗିବ ବହୁତ ବଡ଼ ଝଟକା ସହିତ ଆପଣଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହୋଇପାରିବ ପୋଲିସ ପକ୍ଷରୁ। ସେଥିପାଇଁ ଆପଣ ସତର୍କ ରୁହନ୍ତୁ। ପୋଲିସର ବାରମ୍ବାର ଚଢ଼ାଉ ଫଳରେ ବର୍ତ୍ତମାନ ରାଜ୍ୟରେ ସବୁ ଜିଲ୍ଲାଠୁ ଆରମ୍ଭ କରି ସବୁ ସହର ଗାଁରେ ଗୁଟଖା, ସରାବଠୁ ଆରମ୍ଭ କରି ସବୁକିଛି ବ୍ୟାନ୍ କରୁଛନ୍ତି। ଫଳରେ ଅନିର୍ଦ୍ଦିଷ୍ଟ କାଳ ପାଇଁ କୌଣସି ବି ଜିନିଷ ମିଳିପାରିବ ନାହିଁ ବୋଲି ଅପଡେଟ୍ରୁ ସୂଚନା ମିଳିଯାଇଛି। ଦେଖନ୍ତୁ, ଆପଣ ଯଦି ଆମାଜନ, ଫ୍ଲିପକାର୍ଟରେ ଟିଭି, ଫ୍ରିଜ୍ କିଣିବାକୁ ଚାହୁଁଥିଲେ, ତାହେଲେ ଆପଣଙ୍କୁ ଲାଗିଲା ସବୁଠୁ ବଡ଼ ଝଟକା। କାରଣ ଖୁଚୁରା ବ୍ୟବସାୟୀଙ୍କ ଦାବିକୁ ମାନିଲେ ସରକାର। ଏପ୍ରିଲ 20 ତାରିଖ ଠାରୁ ଆପଣ ଅନଲାଇନରେ ବିକ୍ରି କରିପାରିବ ନାହିଁ ଟିଭି, ଫ୍ରିଜ୍ ପରି ଜରୁରୀ ଅନାବଶ୍ୟକ ସାମାନ। ଆପଣ ଜାଣିପାରିଥିବେ, ମୋଦି ସରକାର ଘୋଷଣା କରିଥିଲେ ଏପ୍ରିଲ 20 ଠାରୁ ଫ୍ଲିପକାର୍ଟ, ଆମାଜନ, ଇ କମର୍ସ କମ୍ପାନୀ ଗୁଡ଼ିକ ଟିଭି, ଫ୍ରିଜ୍ ମଧ୍ୟ ବିକ୍ରି କରିପାରିବେ। କିନ୍ତୁ ବର୍ତ୍ତମାନ ସରକାର ବହୁତ ବଡ଼ ଭୟଙ୍କର ଖବର ନେଇଛନ୍ତି। କାରଣ ଦେଶର ଖୁଚୁରା ବ୍ୟବସାୟୀ ବିରୋଧ କରିଥିବାରୁ ଦେଶର ଖୁଚୁରା ବ୍ୟବସାୟୀଙ୍କ ଦାବି ଆଗରେ ମୁଣ୍ଡ ନଇଛନ୍ତି କେନ୍ଦ୍ର ସରକାର। ଫଳରେ କରୋନା ଭାଇରସ ଯୋଗୁଁ ବର୍ତ୍ତମାନ ଲାଗିଛି ସବୁଠୁ ବଡ଼ ଝଟକା। କୌଣସି ବି ଫ୍ଲିପକାର୍ଟ, ଆମାଜନ, e commerce company TV, fridge ବିକି ପାରିବେ ନାହିଁ। ଯାହାଫଳରେ ଅନାବଶ୍ୟକ ସାମାନ ଯଦି ଆପଣ ଅନଲାଇନରେ କିଣିବାକୁ ଚାହୁଁଥିଲେ, ତାହେଲେ ଆପଣଙ୍କୁ ଲାଗିଲା ସବୁଠୁ ବଡ଼ ଝଟକା, ଆପଣ ବିୟୁଟି ପ୍ରଡ଼କ୍ଟ କିଣିପାରିବେ। ଦେଖନ୍ତୁ, ଆପଣ ହୋଇଯାଆନ୍ତୁ ସତର୍କ, କାରଣ ବର୍ତ୍ତମାନ 21 ତାରିଖ ଠାରୁ ବଡ଼ ଧରଣର କାଳବୈଶାଖୀର ବର୍ଷା ଆଶଙ୍କା, ପବନର ବେଗ ବଢ଼ିବା ଓ କୁଆପଥର ବର୍ଷା ସମ୍ଭାବନା ଅଛି ବୋଲି ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। କାରଣ ଆପଣ ଜାଣିପାରୁଥିବେ, ଦେଶର ପରିସ୍ଥିତି ଦେଖି ବର୍ତ୍ତମାନ 21 ତାରିଖରେ ବଡ଼ ଧରଣର କାଳବୈଶାଖୀ ଓଡ଼ିଶା ଉପରେ ପବନର ବେଗ ଅଧିକ ମାଡ଼ି ଆସୁଛି ବୋଲି ଭୁବନେଶ୍ୱର ସ୍ଥିତ ପାଣିପାଗ ବିଭାଗରୁ ସୂଚନା ଆସିଛି। ଯାହାଫଳରେ 22 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ, ଯାହାଦ୍ୱାରା 45ରୁ 55 କିମି ବେଗରେ ପବନ ବୋହିବ ବୋଲି ଭୁବନେଶ୍ୱର ସ୍ଥିତ ପାଣିପାଗ ବିଭାଗରୁ ବର୍ତ୍ତମାନ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ଭଦ୍ରକ, ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜ, ଢେଙ୍କାନାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଆଦି ଜିଲ୍ଲାରେ କିଛି ସ୍ଥାନରେ ବିଜୁଳି ସହିତ ଘଡ଼ଘଡ଼ି ବର୍ଷାର ଓ 40ରୁ 45 କିମି ବେଗରେ ପବନ ବହିବା ସହିତ 21 ତାରିଖ, 22 ତାରିଖରେ ବହୁତ ଜିଲ୍ଲାରେ 45ରୁ 55 କିମି ବେଗରେ ବୋହିବ ପବନ। ଦେଖନ୍ତୁ, ଆପଣ ଯଦି କେନ୍ଦ୍ର ସରକାରଙ୍କର କିଛି ପେନସନ୍ ପାଉଛନ୍ତି, ତାହେଲେ ବର୍ତ୍ତମାନ ଆପଣ ପାଇଁ ଆସିଛି ଖୁସି ଖବର। ଆପଣ ଯଦି ମନରେ ଭାବୁଥିବେ ଲକଡାଉନ ପ୍ରଭାବରେ ଦେଶରେ ସବୁକିଛି କମି କମି ଯାଉଥିବାରୁ ସରକାର ମଧ୍ୟ ପେନସନ୍ ବନ୍ଦ କରିବେ ବୋଲି, କିନ୍ତୁ ସରକାର ବହୁତ ବଡ଼ ବିଗ୍ ଅପଡେଟ୍ ଦେବା ସହିତ କୌଣସି ପେନସନ୍ ବନ୍ଦ ହେବ ନାହିଁ ବୋଲି ସ୍ପଷ୍ଟ କଲେ ସରକାର। କାରଣ ପେନସନ୍ କମ୍ କରିବା ପାଇଁ କୌଣସି ପ୍ରସ୍ତାବ ଆସିନାହିଁ ସରକାର। ଆପଣ ଜାଣିପାରିଥିବେ, ସମସ୍ତ ମନ୍ତ୍ରୀଠୁ ଆରମ୍ଭ କରି ରାଜନେତା, ଅଫିସରମାନଙ୍କର 30% ବର୍ତ୍ତମାନ ରିହାତି ଟଙ୍କା କାଟୁଥିବା ବେଳେ ପେନସନ୍ କୌଣସି କମ୍ କରାଯିବ ନାହିଁ ବୋଲି କେନ୍ଦ୍ର ସରକାର ଘୋଷଣା କରିବା ସହିତ ଦେଶର ସମସ୍ତ ପେନସନ୍ ଭୋଗୀ ମହିଳାଠୁ ଆରମ୍ଭ କରି ପୁରୁଷଙ୍କୁ ବଡ଼ ଖୁସି ଖବର ଆସିଛି। ତେବେ ପେନସନ୍ ବନ୍ଦ ହେବ ନାହିଁ ବୋଲି ସରକାର ବିଜ୍ଞପ୍ତି କରିବା ସହିତ ସରକାର ଏହି ପ୍ରସଙ୍ଗରେ କୌଣସି ଆଲୋଚନା କରିନାହାନ୍ତି ବୋଲି ବର୍ତ୍ତମାନ ସରକାର ବହୁତ ବଡ଼ ଖୁସି ଖବର ଦେଇଛନ୍ତି। କିନ୍ତୁ ଏ ଥିଲା କିଛି ଭୟଙ୍କର ସହିତ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ଆଉ ବାହାର ରାଜ୍ୟରେ ଆପଣ ଫସି ଅଛନ୍ତି, ତାହେଲେ ଓଡ଼ିଶା ଫେରିବାକୁ ଚାହୁଁଛନ୍ତି, ଆପଣଙ୍କୁ ସତର୍କ ରହିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ସମସ୍ତ ପ୍ରବାସୀ ଓଡ଼ିଆ ପାଖକୁ ସେୟାର କରିବାକୁ ଚେଷ୍ଟା କରିବେ। ସରକାରଙ୍କର ସବୁକିଛି ଗୁଡ୍ ଇନଫର୍ମେସନ୍ ପାଇବା ସହିତ ଆପଣ ଅନଲାଇନରେ ଟିଭି, ଫ୍ରିଜ୍ ଆଉ କିଣିପାରିବେ ନାହିଁ। ତା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଲାଲ କଲର୍ ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖେ, ଯାହାଦ୍ୱାରା ସରକାରଙ୍କର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇପାରିବା ସହିତ ଦିଲ୍ଲୀଠୁ ଆରମ୍ଭ କରି ଗୁଜୁରାଟ, କର୍ଣ୍ଣାଟକଠୁ ଆରମ୍ଭ କରି କେରଳ, ମଧ୍ୟପ୍ରଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଓଡ଼ିଆ କିଷାନ ଭାଇବାକୁ ଭିଡ଼ିଓ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତେ ସତର୍କ ଜାଗ୍ରତ ରହିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ଭାଇରାଲ ବା ସେୟାର ନିଶ୍ଚୟ କରନ୍ତୁ।